ଜୟ ଜଗନ୍ନାଥ। ପିଲେ, ଆମେ ପୂର୍ବ କ୍ଲାସରେ ଦ୍ୱିଘାତ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି କିପରି କରିପାରିବା ତୁମକୁ ମୁଁ ବୁଝେଇଥିଲି, ହେଲା। ଆଜି ଆମେ ଆଉ ତାର ଗୋଟେ ବିକଳ୍ପ ପ୍ରଣାଳୀରେ ସମାଧାନ କରିପାରିବା ସେ ବିଷୟରେ କହୁଛି। ବିକଳ୍ପ ପ୍ରଣାଳୀରେ ସମାଧାନ। ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଥିଲେ। ତାର ଗୋଟେ ବିକଳ୍ପ ପ୍ରଣାଳୀ କେମିତି ସମାଧାନ କରିବା ତାକୁ ଦେଖିବା, ହେଲା। କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ ଗଲେ ପ୍ରଥମେ କ'ଣ କରିଥିଲି କହିଥିଲି ପିଲାମାନେ ରଖିଛ? ପ୍ରଥମେ ଏପଟେ ଅଜ୍ଞାତ ରାଶି ରଖିଲେ, ସେପଟେ ଜ୍ଞାତ ରାଶି ନେଇଗଲି। ଦ୍ୱିତୀୟରେ କ'ଣ କରିଥିଲେ ନା ଏକ୍ସ ସ୍କୋୟାର ବା ଦ୍ୱିଘାତ ପଦର ସହଗ ଦ୍ୱାରା ସମସ୍ତ ହରିଥିଲି। ତାପରେ କ'ଣ କରିଥିଲେ ନା ଏକ୍ସ ର ଏକଘାତ ପଦର ସହଗର ଅଧାର ବର୍ଗ ଯୋଗ କରିଥିଲି। ତାପରେ ସମାଧାନ କରିଥିଲି, ଉଭୟ ପଟକୁ ବର୍ଗରେ ପରିଣତ କରି ସମାଧାନ କରିଥିଲି। କ୍ଲିୟର? ଆଜି ଆମେ କ'ଣ କରିବା? ଅନ୍ୟ ଏକ ପ୍ରଣାଳୀ କିପରି ସମାଧାନ ହେଇପାରିବ ଦେଖ। ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ନା a x square plus b x plus c equal 0, ହେଲା। ଏଇଟା ହେଲା ଦ୍ୱିଘାତ ସମୀକରଣ। ତାହେଲେ ଗୋଟେ କୋଶ୍ଚିନ୍ ଆମେ ସେଇ ଟାଇପ୍ ଲେଖିଦେବା, ଏକା ସମାଧାନ କରିଯିବା। ଦେଖିବେ, ଗୋଟେ କୋଶ୍ଚିନ୍ ମୁଁ ଲେଖିଦେଉଛି, ହେଲା। ଗୋଟେ କୋଶ୍ଚିନ୍ ଲେଖିଦେଉଛି, ସେଇ ଅନୁସାରେ ଆମେ ସମାଧାନ କରି ସେଇ ଅନୁସାରେ ଯିବା। 6x square plus 11x plus 3 equal 0, ହେଲା। ତାହେଲେ ଏଇଟା ହଉଛି ତାର ସାଧାରଣ ରୂପ। ପରୀକ୍ଷାରେ ପ୍ରଶ୍ନ ବି ପଚାରିପାରେ, ଡିଜିଟ୍ 6 11 3 ଏଭଳି ଡିଜିଟ୍ ବା 5 3 8 ଏଭଳି ଡିଜିଟ୍ ନ ଦେଇକି ଡାଇରେକ୍ଟ ତା ଫର୍ମରେ ପଚାରିଦବ, x square plus b x plus c equal 0କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବୁଝେଇଥିଲି କାଲି। ଆଜି ସେମିତି ଆଉ ବିକଳ୍ପ କେମିତି ସମାଧାନ ହବ। ପ୍ରଥମ ନିୟମ ମନେ ରଖ, ଫାଷ୍ଟ ନିୟମ, ଅଜ୍ଞାତ ରାଶି ଗୋଟେ ପଟେ ରଖିବ, ଜ୍ଞାତ ରାଶି ଗୋଟେ ପଟେ ନେଇଯିବ। ତାହେଲେ କଣ କରିବା କହ? କଣ କରିବା? X square plus b x equal ହବ ମାଇନସ୍ ସି। ସି ସେପଟୁ ନେଇଗଲେ ପ୍ଲସ୍ ସି ସେପଟୁ ମାଇନସ୍ ହେଇଗଲା। କ୍ଲିୟର? ତାପରେ କଣ କରିବା ପିଲେ? ତାହେଲେ ସେଇଟାକୁ ସେମିତି କର, ଏକାଳେ ଏକ ସମୟରେ ଚାଲିଥାଉ। ତାହେଲେ କଣ କରିବା? 6 ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ ପ୍ଲସ୍ 3 ସେପଟୁ ଗଲେ କଣ ହବ? ମାଇନସ୍ 3। ଚାଲିଲା ଚାଲିଲା। ଦେଖ, ତାପରେ କଣ କରିବା ନା 4a 4a ରେ ଗୁଣିବା। ମନେ ରଖ, କଣ କରିବା? ତାହେଲେ ପ୍ରଥମ ନିୟମଟି, ପ୍ରଥମ ଟି କଣ କଲେ? ଫାର୍ଷ୍ଟ ଷ୍ଟେପ କଣ କଲେ? ଏକ, ଅଜ୍ଞାତ ରାଶି, ଅଜ୍ଞାତ ରାଶିକୁ ବାମ ପଟେ ରଖିଲେ, ଅଜ୍ଞାତ ରାଶି ବାମ ପଟେ ରହିଲା, ବାମ ପଟେ। ଜ୍ଞାତ ରାଶିକୁ ଆମେ କଣ କଲେ? ଜ୍ଞାତ ରାଶିକୁ ଡାହାଣ ପଟୁ ନେଲେ, ଜ୍ଞାତ ରାଶି ଡାହାଣ ପଟୁ ଗଲା, ଦକ୍ଷିଣ ପଟୁ ଡାହାଣ ପଟେ, ଅଜ୍ଞାତ ରାଶି ବାମ ପଟେ, ଅଜ୍ଞାତ ରାଶି ଡାହାଣ ପଟେ ରଖିଲି। ଦ୍ୱିତୀୟ ନିୟମ ତାର କଣ କରିବା? ଦ୍ୱିତୀୟ ଷ୍ଟେପ କଣ କରିବା ତାପରେ ନା 4a ଦ୍ୱାରା ଉଭୟ ପଟୁ ଗୁଣିବା। କ୍ଲିୟର? 4a ଦ୍ୱାରା ଉଭୟ ପଟକୁ ଗୁଣନ କର, ଉଭୟ ପଟକୁ ଗୁଣନ କର। ହେଲା? ତାହେଲେ 4 ଏ ଦ୍ୱାରା ଉଭୟ ପଟୁ ଗୁଣିବା। ତାହେଲେ ଗୁଣ 4 ଏ ଇଣ୍ଟୁ ଯାହା ଅଛି ସେଥିରେ 4 ଏ ସବୁଥିରେ ଗୁଣିଦେବା। 4 ଏ ଅଛି, ଏକ୍ସ ସ୍କୋୟାର ଅଛି, ପ୍ଲସ୍ 4 ଏ ଗୁଣନ ବି ଏକ୍ସ ଯାହା ଅଛି, ସମାନେ ମାଇନସ୍ ସି ଅଛି, ଗୁଣିଆ କେତେରେ? 4 ଏରେ। ଆଗେ ଲେଖେ ଯେମିତି 4 ଗୁଣି, 4 ଏ ଗୁଣନ ମାଇନସ୍ ସି। 4 ଏ ସମସ୍ତେ ଗୁଣିଦେଲ। ତାହେଲେ ତାକୁ ବି ସେଇ 4 ରେ ଗୁଣିଆ। ତାହେଲେ ତାକୁ 4 ରେ ଗୁଣିଲେ ଏ ଏଠି କେତେ ପିଲେ? ଏଠି ଏ କେତେ? ଏ ହେଲା 6, 6। ବି କେତେ? ବି ହେଲା 11। ତାହେଲେ ଆକୁ 4 ଏ ରେ ଗୁଣିବା। 4 4 ଏ, ଏ କେତେ? 6। ତାହେଲେ 400 କେତେ ହେଲା? 24ରେ ଗୁଣିବା, 4 ଏ ରେ ଗୁଣିବା। 4 ଏ ହେଲା 6, 4 ଗୁଣ 6, 24ରେ ଗୁଣିବା। ତାହେଲେ ଆକୁ 24ରେ ଗୁଣିବା ସମସ୍ତଙ୍କୁ। 4 ଏ ରେ ଗୁଣିବା। ଆମର 4 ଏ, ଏ ହେଲା 6, 4, ତାହେଲେ 24ରେ ଗୁଣିବା। ତାହେଲେ 24 ଗୁଣନ 6 ସ୍କୋୟାର ଯୁକ୍ତ 24 ଗୁଣନ 11 ଏକ୍ସ, ସମସ୍ତେ ଗୁଣିବା, ସମାନେ 24 ଗୁଣନ ମାଇନସ୍ 3। କ୍ଲିଅର? ମାଇନସଟା ବନ୍ଧ ରଖିଦବ। ତାହେଲେ ମାନେ ଦ୍ୱିତୀୟ ନିୟମ ହେଲା କଣ କଲ? ଦ୍ୱିତୀୟ ନିୟମ 4 ଏ ରେ ଗୁଣିଦେଲ। ତାପରେ ଟିକେ ତାକୁ ସରଳ କରିଦେବା। କେତେ ହେଲା? ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର। ତାହେଲେ 4 a square x square, 4 a କୁ ଏ ରେ ଗୁଣିଲେ ଏ ସ୍କୋୟାର ଏକ୍ସ ସ୍କୋୟାର ଯୁକ୍ତ 4 a b x, 4 a b x। ଏଇଟା ହେଲା କେତେ ପିଲେ? ମାଇନସ୍, ଏଠି ପ୍ଲସ୍ ଗୁଣିଲେ ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ହବ, ମାଇନସ୍ 4 ଏ ସି। ଆକୁ ଗୁଣା ସରିଲା। ତାହେଲେ ତାକୁ ଟିକେ ଗୁଣିଦେବା। ସାଇଡ୍ ବାଇ ସାଇଡ୍ ଏକା ଉଭୟ ଚାଲିଥାଉ। 24 ଷୋହକୁ କେତେ? 24 ଏକ 144 ଏକ୍ସ ସ୍କୋୟାର। ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦେଇଦେଲି। 24 କି 11 ଗୁଣିବ, ଗୁଣିଲେ ହବ କେତେ ପିଲେ? 264 ଏକ୍ସ। 24 3 ଗୁଣିଲେ କେତେ ହବ? ପ୍ଲସ୍ ମାଇନସ୍ ଚିହ୍ନ ହେଲା ମାଇନସ୍, 24 ତିରିକି 72। ସରିଗଲା। ତାହେଲେ ତା ପାଖ ଷ୍ଟେପ୍ ସରିଗଲା। କଣ? 4 ଏ ସମସ୍ତେ ଗୁଣିଦେଲି। ତାପରେ ତୃତୀୟ ଷ୍ଟେପ୍ କଣ କରିବା? ବି ସ୍କୋୟାର, ବି ସ୍କୋୟାରକୁ ଉଭୟ ପଟେ ଯୋଗ କର। ଉଭୟ ପଟେ ଯୋଗ କର, ଯୋଗ କର। କ୍ଲିୟର? ତାହେଲେ ଏପଟେ ବି ସ୍କୋୟାର ମିଶିବା, ସେପଟେ ମିଶିବା। ତାହେଲେ ମିଶା। ଦେଖ, ଯାହା ଅଛି ସେୟା ରହିବ, ତାପରେ ଅଧିକା ମିଶୁଛି ନା ଆଉ। ତାହେଲେ 4 a square x square plus ଯାହା ଅଛି 4 a b x plus b square, b square। ଏପଟେ ମିଶେଇଲି, ଏପଟେ ମିଶେଇଲି, ସେପଟେ, ଉଭୟ ପଟେ ମିଶେଇବାକୁ ପଡ଼ିବ। ଏପଟେ ଅଛି କେତେ ନା ବି ସ୍କୋୟାର ମିଶେଇବା, minus 4 a c plus b square। ଦେଖିଲା, ଉଭୟ ପଟେ ମିଶେଇଲି, minus 4 ac plus b square। ତାହେଲେ ସେ ପ୍ରଶ୍ନରେ ବି ସେଇ ବି ସ୍କୋୟାର ମିଶେଇବା। ସେଠି ବି କେତେ ନା ଏ 6, ବି ହେଲା 11। ତାହେଲେ ବି ସ୍କୋୟାର ଏପଟେ ମିଶେଇବା, ସେପଟେ ମିଶେଇବା, ମିଶା 11 ସ୍କୋୟାର ମିଶା। ତାହେଲେ 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ପ୍ଲସ୍ 11 ସ୍କୋୟାର। 11 ସ୍କୋୟାର ମିଶା, 11 ସ୍କୋୟାର କେତେ? 11 କୁ 11 121। ଏପଟେ ମିଶେଇଲି, ସେପଟେ ସେ 11 ସ୍କୋୟାର ମିଶେ, 11 ସ୍କୋୟାର ତ 100, ସେପଟେ ମିଶା, ମାଇନସ୍ 72 ଅଛି, ଯୁକ୍ତ 121 ମିଶେଇଲି। କ୍ଲିୟର? ସରିଗଲା।
ଏପଟେ ବି ସ୍କୋୟାର, ସେପଟେ ବି ହେଉଛି 11, 11 ସ୍କୋୟାର ମିଶିଗଲା। ତାହେଲେ ପିଲେ, ଏଇଠି ଲକ୍ଷ୍ୟ କର କ'ଣ ହେଲା। ଏଇଟା ଗୋଟେ କାହାର ସ୍କୋୟାର ଅଛି କି? ହଁ, ଚାରିଟା ଦୁଇର, ଏ ସ୍କୋୟାର ଏ ର ବର୍ଗ, ଏକ୍ସ ସ୍କୋୟାର ଏକ୍ସ ର ବର୍ଗ। ତାହେଲେ ଏଇଟା ହେଲା ଟୁ ଏ ଏକ୍ସ ର ସ୍କୋୟାର ହେଲା। ଦୁଇର ବର୍ଗ ଚାରି, ଏ ର ବର୍ଗ ସ୍କୋୟାର। ଏଇଟା ତ ବି ସ୍କୋୟାର ବି ର ସ୍କୋୟାର ଅଛି। ଏଇଟା କଣ ମୁଁ ଆକୁ ଏମିତି ଲେଖିପାରିବି? ଦୁଇ ଗୁଣନ ଟୁ ଏ ଏକ୍ସ ଗୁଣନ ବି ଲେଖିଲେ କଣ ସେତିକି ହଉଛି? ଦେଖିଲ, ଦୁଇ ଦୁଗୁଣେ ଚାରି, ଏ ବି ଏକ୍ସ, ଏ ବି ଏକ୍ସ ହେଇଯାଉଛି। ଆରେ, ଏଇଟା ଯାହା ଏଇଟା ସେୟା ହଉଛି ନା ନାଇଁ? ଦୁଇ ଦୁଗୁଣେ ଚାରି, ଏ ବି ଏକ୍ସ, ଏ ବି ଏକ୍ସ। ମୁଁ ଏମିତି କାହିଁକି ଲେଖିଲି ଦେଖ, ସଜେଇଲି ନା, ଏଇଟା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଟୁ ଏ, ଏଟା ହେଲା ଟୁ ଏକ୍ସ ଇଣ୍ଟୁ ବି ଏ ହେଇଯାଉଛି। ତାହେଲେ ଏଇଟା ତ ଫର୍ମାଟରେ ପଡ଼ିଛି, a plus b whole square ହେଉଛି, a square plus b square plus two a b, a plus b whole square। ହଉ, ଫର୍ମାଟ ପକେଇଦେଲି, ଲେଖିଦେଲି, ସେଟା ଯାହା ସେପଟେ ଲେଖିଦେଲି। ଏଇଟା ଟିକେ ସଜେଇକି ଲେଖିଦେଉଛି, ଆଗେ ପ୍ଲସ୍ ପଛରେ ମାଇନସ୍, ଭଲ ହବ ମୁଁ। ତାହେଲେ b square minus four a c ଏକା କଥା। ଆରେ, ମାଇନସ୍ ଫୋର୍ ସି ମାଇନସ୍ ଫୋର୍ ସି ରହିଲା, b square b square plus ରହିଲା। ତ ସିଆଡ଼ି ଯିବା ଟିକେ ଦେଖିବା। ଆରେ, ଏଇଟା କ'ଣ କାହାର ସ୍କୋୟାର? 144, 12 ସ୍କୋୟାର, ଏକ୍ସ ସ୍କୋୟାର ହେଉଛି ଏକ୍ସ ସ୍କୋୟାର। ତାହେଲେ ମୁଁ ଆକୁ ୟା ଲେଖିପାରିବି, 12 ଏକ୍ସ ର ସ୍କୋୟାର ଲେଖିପାରିବି। ହଁ, କାଇଁ 12 ସ୍କୋୟାର ସରି 144, ଏକ୍ସ ସ୍କୋୟାର ଠିକ ଅଛି। ମୁଁ ଏଇଟା ତ 11 ସ୍କୋୟାର ଜାଣିଛି, ଏଇନା କରିଥିଲି। ତାହେଲେ ଏଇଟା 11 ସ୍କୋୟାର ଲେଖିଦେଲି, 121 ଠିକ, ଭୁଲ କିଛି ଲେଖିଲି। ତାପରେ ଏଠି ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଇଦେଲି, ଯାହା ଅଛି କିଛି ଛାଡ଼ିବନି। ମୁଁ 264 ଏକ୍ସ ଅଛି, ତାକୁ ମୁଁ ଲେଖୁଛି। ଦେଖ, ମୁଁ ମନକୁ ଲେଖିଲି ଦୁଇ ଟୁ ଏ ବିରେ ପକେଇବାକୁ ଚେଷ୍ଟା କରୁଛି। ଏଟା ହେଲା 12 ଏକ୍ସ, 12 ଏକ୍ସ, ବିଟା ହେଲା 11। ଦିଟା ଗୁଣିଲେ କଣ ସେ ଦେଖ, 12 ଦୁଗୁଣେ 12 ଦୁଗୁଣେ 24 କି 11 ଗୁଣିଲେ 264 ଏକ୍ସ ହେଇଗଲା। ଆଉ ତାହେଲେ ଏ ବି ସେ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିଯିବ। ଏଇଟା ଏ ର ସ୍କୋୟାର ପ୍ଲସ୍ ବି ର square plus two a b, a plus b whole square ପଡ଼ିବ। ସେପଟେ ଟିକେ ସରଳ କରିଦେବା। 121ରୁ 72 ଫେଡ଼ିବା, ଫେଡ଼ିଲେ ହବ 49। ଫେଡ଼ିଲେ କେତେ ହବ? 49। ତାହେଲେ ଏପଟେ ପହିଲା ସୂତ୍ର a plus b whole square ବୁଝଉଛି। ତାହେଲେ ଏଇଟା କେତେ? ଟୁ ଏ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆରେ, ସେଇଟା କାହାର ସ୍କୋୟାର ନା ତା ବର୍ଗମୂଳର ବର୍ଗ। ତାହେଲେ plus minus root over b square minus four a c ର ବର୍ଗ ସେ। ଆଉ ପାଞ୍ଚଟା କାହାର ବର୍ଗ ନା ତା ବର୍ଗ ରୁଟ୍ ପାଞ୍ଚର ବର୍ଗ। ତିନିଟା କାହାର ବର୍ଗ? ରୁଟ୍ ଥ୍ରୀର ବର୍ଗ। 25 କାହାର ବର୍ଗ? ତା ବର୍ଗମୂଳର ବର୍ଗ। 25 ବର୍ଗ ପାଞ୍ଚ, ପାଞ୍ଚର ବର୍ଗ 25। ସେଇଟା ସେପଟେ ସେଇଠି ଲେଖିଦେବା। ଏଇଟା a square plus b square, ଏଇଟା ଟୁ ଏ ବି। ତାହେଲେ a plus b whole square ପଡ଼ିବ। ତାହେଲେ 12 ଏକ୍ସ ପ୍ଲସ୍ 11 ର ହୋଲ୍ ସ୍କୋୟାର। ସେପଟେ ଫେରିକି ଲେଖିଦେଇଛି 49। 49 କାହାର ବର୍ଗ ନା ପ୍ଲସ୍ ମାଇନସ୍ ସାତର ବର୍ଗ। ପ୍ଲସ୍ ସାତ ପ୍ଲସ୍ ସାତ 49, ମାଇନସ୍ ସାତ ମାଇନସ୍ ସାତ 49। ତା ବର୍ଗମୂଳ ଉଠେଇଲା, ପ୍ଲସ୍ ମାଇନସ୍ ଚିହ୍ନ ଦେବାକୁ ପଡ଼େ, ଦିଆହେଇଛି। ତାହେଲେ ଦେଖିଲ, ଏପଟେ ବର୍ଗ, ଏପଟେ ବର୍ଗ, ସେପଟେ ବର୍ଗ, ବର୍ଗ ଲାଗିଛି। ବର୍ଗ କାଟିଦିଅ, ଉଭୟ ପଟୁ ବର୍ଗ ଅପସାରଣ କରିଦିଅ, ବର୍ଗ କାଟିଦିଅ। ତାହେଲେ ଆଉ ଏପଟେ ରହିବ କେତେ ନା ଟୁ ଏ ଏକ୍ସ ପ୍ଲସ୍ ବି ରହିଲା। ସେପଟେ ରହିଲା କେତେ? Plus minus root over b square minus four a c ରହିଲା। କ୍ଲିୟର? ତାହେଲେ ସେଇଟା ସେମିତି ଦେଖିବା। ତାହେଲେ ବର୍ଗ କାଟିଦିଅ, ଉଭୟ ପଟୁ ବର୍ଗ ଅପସାରଣ କରିଦିଅ। ତାହେଲେ ରହିବ କେତେ? 12 ଏକ୍ସ ପ୍ଲସ୍ 11 ସମାନେ ପ୍ଲସ୍ ମାଇନସ୍ ସାତ। କ୍ଲିୟର? କେମିତି ଅଛି? ତାହେଲେ ଆମେ କାହାର ମୂଲ୍ୟ ବାହାର କରିବା ପିଲେ? ନା ଅଜ୍ଞାତ ରାଶି ଏକ୍ସ ର ମୂଲ୍ୟ ବାହାର କରିବା। ତାହେଲେ ଏକ୍ସ ର ମୂଲ୍ୟ ବାହାର କରିବା। ତାହେଲେ ଏପଟେ ଆଉ ବି ର ଆବଶ୍ୟକତା ନାହିଁ, ପ୍ଲସ୍ ବି ସେପଟକୁ ଯାଉ। ତାହେଲେ ଏପଟେ ରହିଲା କେତେ ନା ଟୁ ଏକ୍ସ। ଉପର ପଟେ ଲେଖୁଛି, ଦେଖାଯିବନି କାଳେ ପିଲେ, ଉପରକୁ ଲେଖୁଛି, ଏଇଠୁ ଉପରକୁ ଲେଖୁଛି। 2x 2ax plus b ସବୁଠୁ ହେଲେ ମାଇନସ୍ ବି ହେଇଯିବ, ତାହେଲେ minus b plus minus root over b square minus 4ac। Clear? 2x ଏପଟେ ରଖିଲି, ପ୍ଲସ୍ ବି ନେଲେ ମାଇନସ୍ ବି ରହିଗଲା, ଆଉ ଯାହା ଥିଲା ସେୟା ଲେଖିଦେଲି। ଆଉ ତାକୁ ସେମିତି କରିବା, ତାର ନହେଲେ ଏକ୍ସ ର ମୂଲ୍ୟ ବାହାରିବ। ଆଉ 11 କାହିଁ ରଖିବା, ପ୍ଲସ୍ ଏପଟେ ନେଇଯା। ତାହେଲେ ଏପଟେ ହେଲା କେତେ? 12 ଏକ୍ସ ସମାନେ ପ୍ଲସ୍ ମାଇନସ୍ 7, ପ୍ଲସ୍ 11 ଗଲା ସେଠୁ ମାଇନସ୍ 11 ହେଇଯିବ, ମାଇନସ୍ 11। କ୍ଲିୟର ବୁଝିଗଲା? ତାହେଲେ ତାପରେ ଆମେ କାହାର ମୂଲ୍ୟ ବାହାର କରିବା? ଏକ୍ସ ର ମୂଲ୍ୟ ବାହାର କରିବା। ଆଉ ଟୁ ଏ କାହିଁ ଏଠି ରହିବ? ଟୁ ଏ ଦେହରେ ଗୁଣି ହେଇଛି, ତାହେଲେ ହରି ହେଇଯିବ ପଟେ। ତାହେଲେ ଖାଲି ରହିଲା ଏକ୍ସ। ଏକ୍ସ କେତେ ହବ ନା minus b plus minus root over b square minus 4ac whole divide by 2a। Clear? ତାହେଲେ ଏକ୍ସ ମୂଲ୍ୟ ବାହାରି ପଡ଼ିଲା କଣ? Minus b plus minus root over b square minus 4ac by 2a। Clear? ତାହେଲେ ଆମର ଏକ୍ସ ର ମୂଲ୍ୟ ପିଲେ ବାହାରି ପଡ଼ିଲା। କ୍ଲିୟର? ସେଠି ଦେଖିବା, ଏକ୍ସ ର ମୂଲ୍ୟ ଏଠି ବାହାର କରିବା। ତାହେଲେ ଆମର ଏକ୍ସ ମୂଲ୍ୟ 12 ପଟେ ଗୁଣି ହେଇଛି, 12 ସେପଟୁ ଯିବ, କଣ ହେଇଯିବ? 12 ଗୁଣି ହେଇଅଛି, ହରା ହବ ଯାଇକିରି। ତାହେଲେ ମୁଁ କଣ ଲେଖିବି ନା ଖାଲି ଗୋଟେ ଏକ୍ସ ହେଲା, ଗୋଟେ ଏକ୍ସ ହେଲା କେତେ ନା ପ୍ଲସ୍ ମାଇନସ୍ 7 ମାଇନସ୍ 11 ହରଣ 12। 12 ଗୁଣା ହେଇଥିଲା, ହର ହେଇଗଲା। ତାହେଲେ ଆମେ ପ୍ଲସ୍ 7 ନେଇ ଥରେ କରିବା, ମାଇନସ୍ 7 ନେଇ ଥରେ କରିବା, ଏକ୍ସ ମୂଲ୍ୟ ବାହାରିବ। ତାହେଲେ କଣ କରିବା ଦେଖ, ଏକ୍ସ ଇକ୍ୱାଲ ପ୍ଲସ୍ 7 ମାଇନସ୍ 11 ବାଇ 12, ଏକ୍ସ ଇକ୍ୱାଲ ମାଇନସ୍ 7 ମାଇନସ୍ 11 ଦୁଇ ଥର କରିବା। ତାହେଲେ ଏକ୍ସ ର ମୂଲ୍ୟ କେତେ ଲେଖିବା ନା ପ୍ଲସ୍ 7 ମାଇନସ୍ 11 ବାଇ 12 ଗୋଟିଏ। ଆଉ ଗୋଟେ କେତେ ହବ? ଏକ୍ସ ଇକ୍ୱାଲ କେତେ ହବ ନା ମାଇନସ୍ 7 ମାଇନସ୍ 11 ବାଇ 12, ମାଇନସ୍ 7 ମାଇନସ୍ 11 ବାଇ 12। କ୍ଲିୟର? ତାହେଲେ ପ୍ଲସ୍ ଦେଖ, ଏକ୍ସ ର ମୂଲ୍ୟ ବାହାରିଲା ଦେଖ, ପ୍ଲସ୍ 7 ମାଇନସ୍ 11 ରହିଲା କେତେ? ମାଇନସ୍ 4 ବିଭକ୍ତ 12। 4 କି 12 କଲେ 4 3 12। ତାହେଲେ କେତେ ହେଲା? ଏକ୍ସ ଇକ୍ୱାଲ କେତେ ହେଲା? ମାଇନସ୍ 1 ବିଭକ୍ତ 3। ତାହେଲେ ଏଠି ଏପଟେ ଦେଖ, ମାଇନସ୍ 7 ମାଇନସ୍ 11 ମାଇନସ୍ 18। ତାହେଲେ ଏକ୍ସ ର ମୂଲ୍ୟ ହେଲା କେତେ? ମାଇନସ୍ 18 ବିଭକ୍ତ 12। 6ରେ ଦୁଣ 12, 6 ତିରିକ 18। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା? ମାଇନସ୍ 3 ବିଭକ୍ତ 2। 6 ତିରିକ 18, 6 ଦୁଣ 12। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା ମାଇନସ୍ 1 ବାଇ 3। ଏକ୍ସ ର ମୂଲ୍ୟ ବାହାରିଲା ମାଇନସ୍ 3 ବାଇ 2। କ୍ଲିୟର? ତାହେଲେ କେମିତି ବିକଳ୍ପ ସମାଧାନ ମନେ ହେଲା କଣ? ଆଉ ଥରେ ମନେ ପକେଇ ଦଉଛି। ଅଜ୍ଞାତ ରାଶି ଗୋଟେ, ଜ୍ଞାତ ରାଶି ଗୋଟେ ରଖିବ। 4 ଏ ଦ୍ୱାରା ଉଭୟ ପଟୁ ଗୁଣିବ, ବି ସ୍କୋୟାର ଯୋଗ କରିବ, ଉଭୟ ପଟୁ ବର୍ଗରେ ପରିଣତ କରିବ, ତାପରେ ବର୍ଗ ଅପସାରଣ କରିଦବ, ସରଳ କରିଦେଲେ ଉତ୍ତର ବାହାରିଲା। କ୍ଲିୟର? ତାହେଲେ କଣ ଦେଖିଲ ଏଠି? ଦ୍ୱିଘାତ ସମୀକରଣ, ପାୱାର ଟୁ ଘାତ 2 ଅଛି, ଦୁଇଟି ବୀଜ ବା ଦୁଇଟି ମୂଳ ବାହାରିଲା, ରୁଟ ଦିଟା, ଏକ୍ସ ଦିଟା, ଗୋଟେ ଏକ୍ସ 1 ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ସେମିତି ଏଠି ଏକ୍ସ ତ ଦିଟା ମୂଲ୍ୟ ବାହାରିଲା, କଣ କଣ ସେ ଦିଟା ମୂଲ୍ୟ ଏଇଠି ଦେଖ। ତାହେଲେ ପ୍ରଶ୍ନ ଦେଇଦେଲି। ତାହେଲେ ଦ୍ୱିଘାତ ପଦ ଥିବା ଏଇ ଯୋଉ ଆମର ସମୀକରଣଟି ଦେଇଥିଲା, ଇକ୍ୱେସନଟି, ତାର ଦୁଇଟି ରୁଟ ବାହାରିଲା। ଦେଖ, ସେଠି ଦିଟା ମୂଲ୍ୟ ବାହାରିଲା, ଏଠି ବି ଦିଟା ମୂଲ୍ୟ ବାହାରିଛି। କଣ ସେ ଦିଟା ମୂଲ୍ୟ କ୍ଲିୟର ଲେଖି ଦଉଛି ଦେଖ। ତାହେଲେ ବାହାରିଲା କଣ ମୂଲ୍ୟ ଦିଟା ବାହାରିଲା ବାହାରିଲା ନା ଗୋଟେ ମାଇନସ୍ ବି ପ୍ଲସ୍। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା minus b plus root over b square minus 4ac by 2a। ଆଉ ଗୋଟେ ଏକ୍ସ ର ମୂଲ୍ୟ ମାଇନସ୍ ବି ମାଇନସ୍ ନେବା, ତାହେଲେ ଏକ୍ସ ମୂଲ୍ୟ ହେଲା minus b minus root over b square minus 4ac whole divided by 2a। Clear? ଦୁଇଟା ମୂଲ୍ୟ ବାହାରିଲା। ତାହେଲେ ଏକ୍ସ ର ଏଇ ଯୋଉ ଦୁଇଟା ମୂଲ୍ୟ ବାହାରିଲା ପିଲେ, ଗୋଟେ minus b plus root over b square minus 4ac by 2, ଆଉ ଗୋଟେ minus b minus root over b square minus 4ac by 2a। ଏଇ ଯୋଉ ଦୁଇଟି, ତାହେଲେ ଜାଣିଲ ଦ୍ୱିଘାତ ସମୀକରଣ ଦୁଇଟି ମୂଳ ବାହାରିବ ବା ଦୁଇଟି ରୁଟ୍ ଅଛି। ସେ ଯୋଉ ଦୁଇଟି ମୂଳ କଣ ହେଲା ମନେ ରଖିଲା, ଗୋଟେ ହେଲା କେତେ କହ? ଗୋଟେ ହେଲା minus b plus root over b square minus 4ac by 2, ଆଉ ଗୋଟେ ହେଲା minus b minus root over b square minus 4ac by 2। ତାହେଲେ ଗୋଟିଏ ମୂଳକୁ ଧର ଆମେ ଆଲଫା, ଆଉ ଗୋଟେ ମୂଳକୁ ଧର ବିଟା। ତାହେଲେ ଏକୁ ଧର ଆଲଫା, ଏଟାକୁ ଧର ବିଟା। ତାହେଲେ ଆଲଫା କେତେ ତାହେଲେ ମୁଁ ଲେଖିବି? ଆଲଫା କେତେ ଲେଖିବି ନା minus b plus root over b square minus 4ac whole divided by 2a। Beta କେତେ ଲେଖିବି ନା minus b minus root over b square minus 4ac by 2a। Clear? ତାହେଲେ ୟାର ଯୋଉ ଦୁଇଟି ମୂଳ ବାହାରିଲା, ଗୋଟେ ମୂଳକୁ ଆଲଫା ଧରିଲି, ଗୋଟେ ମୂଳକୁ ବିଟା ଧରିଲି। ତାହେଲେ ଆମେ ଏଇଠି ଆଲଫା ଆଉ ବିଟାକୁ ମିଶେଇବା କେତେ ହଉଛି, ଆଲଫା ଆଉ ବିଟାକୁ ଗୁଣିବା କେତେ ହଉଛି, ହେଲା। ଯଦି ଆଲଫା ପ୍ଲସ୍ ବିଟା ଦେଖିବା ମିଶେଇବା ପିଲେ, ଆଲଫା ପ୍ଲସ୍ ବିଟା ମିଶେଇବା କେତେ ଦେଖିବା, ତାହେଲେ ସେତକ ଯୁକ୍ତ ଏତକ ମିଶେଇବା, minus b plus root over b square minus 4ac by 2a ଏଟା ଅଛି, ଯୁକ୍ତ beta minus b minus root over b square minus 4ac by 2a ମିଶେଇବା। ତାହେଲେ ହରମାନ ଲସ ହେଲା କେତେ? ଆଲଫା ପ୍ଲସ୍ ବିଟା ବାହାରିଲା କେତେ ଦେଖ, ଇଏ 2a 2a ଯେ ହରମାନ ଲସ ହେଲା 2a। Clear? 2a 2a ହେଲେ 1, ଯେ ଗୁଣିଆ ସେଥିରେ ସେତିକି ରହିବ। ତାହେଲେ କଣ ରହିବ? ଯାହା ଅଛି ସେୟା ରହିଲା, minus b plus root over b square minus 4ac ରହିଗଲା, ଯୁକ୍ତ 2a 2 ହେଲେ 1, ଯାହା ସେୟା ରହିଯିବ। ତାହେଲେ ମାଇନସ୍ ଅଛି, ତାହେଲେ କଣ ହେଇଯିବ? ମାଇନସ୍ ମାଇନସ୍ ବି ହେଲା, minus root over b square minus 4ac ରହିଲା, ଏହା ହେଲା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା ଦେଖ ପିଲେ, ଆଲଫା ପ୍ଲସ୍ ବିଟା ହେଲା କେତେ ନା plus b square root over b square minus minus root over b square କଟିଗଲା, ଏଇଟାକୁ ଏଇଟା କଟିଗଲା, ଆଉ ରହିଲା minus b minus b minus 2b ବିଭକ୍ତ 2a, 2 କୁ 2 କଟିଗଲା, ଆଉ ରହିଲା କେତେ? B by a minus b by a। ତାର ଆଲଫା ପ୍ଲସ୍ ବିଟା କେତେ ହେଲା ପିଲେ? Minus b by a। Clear? ଏଇଟା ମନେ ରଖ, ଗୋଟିଏ ମୂଳ ଆଲଫା ଗୋଟିଏ ମୂଳ ବିଟା, ଦିଟାକ ମୂଳକୁ ମିଶେଇଲେ ଆଲଫା ପ୍ଲସ୍ ବିଟା ବା ଦିଟାକ ମୂଳର ସମଷ୍ଟି ବା ଯୋଗଫଳ ହେଲା ମାଇନସ୍ ବି ବାଇ ଏ।